ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ଓଡ଼ିଶା ପ୍ରସିଦ୍ଧ ମିଠା କ୍ଷୀରସାଗର, ଯେଉଁଥିପାଇଁ ଆମେ ନେଇଛୁ 1 ଲିଟର କଞ୍ଚା କ୍ଷୀର, ଯାହାର ଆମେ ଛେନା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଛୁ ଭିନେଗାର 3 ଚାମଚ, ତାପରେ 350 ml କଞ୍ଚା କ୍ଷୀର ନେଇଛୁ କ୍ଷୀରସାଗର ବନେଇବା ପାଇଁ। ଶିରା ପ୍ରସ୍ତୁତ କରିବା ପାଇଁ ନେବା ଆମେ 2 କପ୍ ଚିନି, ମିଲ୍କ ପାଉଡ଼ର 1 କପ୍, ଖୁଆ ନହେଲେ କଣ୍ଡେନ୍ସଡ ମିଲ୍କ 1 କପ୍, 3ରୁ 4ଟି ଗୁଜୁରାତି। ଏବେ ଆମେ ଗ୍ୟାସ୍ ଅନ୍ କରିକି କ୍ଷୀର ବସେଇବା। ଭିନେଗାରରେ ଟିକେ ପାଣି ମିଶେଇକି ଆମେ ପକାଇବା। ପାଣି ମିଶାଇଲେ ଟିକେ ଅଧିକା ହେଇଯିବ, ସବୁଆଡ଼େ ପକାଇବା ପାଇଁ ସୁବିଧା ହେବ। କ୍ଷୀର ଏବେ ଚାରିପଟରୁ ଫୁଟିଲାଣି, ଆମେ ଭିନେଗାରକୁ ପକାଇବା। କ୍ଷୀରକୁ ଆମେ ବେଶୀ ସମୟ ଫୁଟେଇବାନି। ବେଶୀ ସମୟ ଫୁଟେଇଲେ ଛେନାଟା ଟାଣ ହେଇଯିବ। ଆମକୁ ନରମ ଛେନା ଦରକାର। ଛେନା ଏବେ ହେଇଗଲା, ଆମେ ଗ୍ୟାସକୁ ବନ୍ଦ କରିଦେବା। ଛେନା ଛାଣିବା ପାଇଁ ଆମେ ଗୋଟେ ଛଣା ନେବା ଏବଂ ତା ଉପରେ ଗୋଟେ କଟନ୍ କପଡ଼ା ରଖିବା ଛେନାକୁ ଛାଣିବା ପାଇଁ। ଏବେ ଆମେ ତା ଉପରେ ଛେନାକୁ ପକାଇ ଢାଳିଦେବା। ପାଣି ସବୁ ଗଡ଼ିଗଲା ପରେ ଆମେ ତାକୁ କପଡ଼ା ସହିତ ତାକୁ ଆଣିକି ଚିପୁଡ଼ିବା ଭଲ ଭାବରେ। ଗରମ ଛେନାକୁ ଚିପୁଡ଼ିବାରେ ଅସୁବିଧା ହେବ, ସେଥିପାଇଁ ଆମେ ତା ଉପରେ ଥଣ୍ଡା ପାଣି ଟିକେ ଢାଳିଦେବା। ଥଣ୍ଡା କରିବା ପରେ ଆମେ ଭଲ ଭାବରେ ଚିପୁଡ଼ିକି ଛେନାରୁ ପାଣି ବାହାର କରିବା। ତାପରେ ଆମେ ଛେନାକୁ ଟିକେ ଥଣ୍ଡା ପାଣିରେ ବୁଡ଼େଇ ଦେବା, ଯାହାଦ୍ୱାରା କି ଜଲ୍ଦି ଥଣ୍ଡା ହେଇଯିବ ଛେନା। ଥଣ୍ଡା ପାଣିରେ ବୁଡ଼େଇବା ଦ୍ୱାରା ଛେନାଟା ଟାଣ ହେବନି। ଟାଣ ଛେନା ହେଲେ ଆମର ଭଲ ଭାବରେ ମିଠାଟା ହେଇପାରିବନି। ନରମ ଦରକାର ଆମକୁ ଛେନା। ବେଶୀ ପରିମାଣର ଛେନା ହେଇଥିଲେ ଆମେ ତାକୁ କିଛି ସମୟ ଟାଙ୍ଗିକି ରଖିଥାନ୍ତେ କପଡ଼ାକୁ ପାଣି ଗଡ଼ିବା ପର୍ଯ୍ୟନ୍ତ। ଯେହେତୁ ଆମର କମ୍ ଛେନା ଅଛି, ସେଥିପାଇଁ ଆମେ ଚିପୁଡ଼ି ଦେଲେ ଚଳିବ। ଛେନାକୁ ଏବେ ଆମେ ଛାଣିକି ରଖିଦେଲୁ, ଛେନା ପୁରା ଶୁଖିଲା ହେଇଯାଇଛି। ଏବେ ଆମେ ଚିନିରେ 2 କପ୍ ପାଣି ଦେଇକି ତାକୁ କିଛି ସମୟ ରଖିଦେବା ଚିନି ମିଳାଇବା ପାଇଁ। ହାତର ଆମେ ଏଇ ପଟଟାକୁ ୟୁଜ୍ କରିକି, ଚକିର ଉପର ପଟ ବ୍ୟବହାର କରିକି ଆମେ ଛେନାକୁ ଭଲ ଭାବରେ ଚିକଣ କରିକି ଘଷି ଘଷିକି ତାକୁ ଚକଟିବା। ଯେତେ ଆମର ଚକଟି ହେବ ଛେନା, ସେତେ ଭଲ ମିଠା ହେବ। ଅତି କମ୍ରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଘଷିକି ଚକଟିବା। ଏବେ ଆମର ଛେନା ଆମେ ଚକଟି ଦେଇଛୁ। ଏବେ ଆମେ ତାକୁ ଗୋଲ ଗୋଲ ଗୁଳା କରିବା। ସେଇ ସମୟରେ ଆମେ ଚିନି ଶିରା କରିବା ପାଇଁ ବସେଇବା। ଗ୍ୟାସ୍ ଅନ୍ କରିକି ଚିନି ବସେଇବା। ଫୁଟିଲା ଭିତରେ ଆମେ ଏପଟରେ ଛେନାର ଗୁଳା କରିବା। ଛୋଟ ଛୋଟ ଗୁଳା କରିବା। କ୍ଷୀରସାଗର ଏଠି ଆମର ଛୋଟ ଛୋଟ ସାଇଜ୍ର ହୁଏ। ଚିନି ଆମର ମିଳେଇଗଲା ପରେ ଆମେ ଯେଉଁ ଗୋଲ ଗୋଲ ରଖିଥିବା ଛେନା ଗୁଳା, ତାକୁ ଆମେ ଚିନି ଶିରାରେ ଛାଡ଼ିଦେବା। ଗୁଳାକୁ ଆମେ ଟିକେ ସାଇଜ୍ କରିକି ଗୋଲ ଗୋଲ କରିକି ଶିରାରେ ପକାଇବା। ଗ୍ୟାସକୁ ଏବେ ଆମେ ଟିକେ କମ୍ କରିଦେବା ଆଞ୍ଚକୁ। ସବୁ ଗୁଳାକୁ ଆମେ ଶିରାରେ ଛାଡ଼ି ସାରିଲା ପରେ ତାକୁ 10 ମିନିଟ୍ ପାଇଁ ଫୁଟେଇବା। ଏବେ ଦେଖନ୍ତୁ, ଆମର ଗୁଳା ଗୁଡ଼ା ସବୁ ଫୁଲିଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ପୁରା ନରମ ବି ହେଇଯାଇଛି। ଗ୍ୟାସକୁ ଏବେ ଆମେ ବନ୍ଦ କରିବା ଏବଂ ଟିକେ ସମୟ ତାକୁ ଥଣ୍ଡା କରିବା। ଏବେ ମଲାଇ ପ୍ରସ୍ତୁତ କରିବା ପାଇଁ ଆମେ କ୍ଷୀରକୁ ବସେଇବା। ଟିକେ ଫୁଟି ଆସିଲେ ଆମେ ସେଥିରେ ମିଲ୍କ ପାଉଡ଼ର। ଏବେ କ୍ଷୀର ଫୁଟି ଆସିଲାଣି, ଆମେ ମିଲ୍କ ପାଉଡ଼ରକୁ ପକାଇଦେବା ଏବଂ ଭଲ ଭାବରେ ତାକୁ ଗୋଳେଇବା, ମିକ୍ସ କରିବା ତାକୁ। ମିକ୍ସ କରିସାରିଲା ପରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା। ଗୁଜୁରାତି ଗୁଣ୍ଡ ପକାଇ ସାରିଲା ପରେ ଆମେ ସେଥିରେ କଣ୍ଡେନ୍ସଡ ମିଲ୍କ ପକାଇବା। ଭଲ ଭାବରେ ଗୋଳେଇବା ଆମେ କଣ୍ଡେନ୍ସଡ ମିଲ୍କକୁ।
କ୍ଷୀର ସହିତ। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ କରିଦେବା କ୍ଷୀର ଫୁଟିବା ପାଇଁ। କ୍ଷୀରକୁ ଆମେ 5 ମିନିଟ୍ ଫୁଟେଇବା। ଫୁଟିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମେ ଶିରାରେ ପଡ଼ିଥିବା ଛେନା ଗୁଳା ଗୁଡ଼ିକୁ ଛାଣିକି ଶିରାରୁ ବାହାର କରିକି ଗୋଟେ ପାତ୍ରରେ ରଖିବା। ତାପରେ ଆମେ ସେଥିରେ ମଲେଇକୁ ମିଶାଇଦେବା। ଏହିପରି ଭାବରେ ସବୁ ଛେନା ଗୁଳାକୁ ଆମେ ବାହାର କରିକି ମଲେଇ ସହିତ ମିଶାଇଦେବା। କ୍ଷୀରସାଗର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆଶା କରେ ଆପଣଙ୍କୁ ରେସିପିଟି ଭଲ ଲାଗିବ। ଧନ୍ୟବାଦ।